ଆଜି ଦେବର୍ଷି ନାରଦଙ୍କର ଆହ୍ୱାନ କ୍ରମେ, ଦେବର୍ଷିଙ୍କର ଉପଦେଶ କ୍ରମେ ଆହ୍ୱାନ କରିଛି ମୁହିଁ ଚାଣୁର ମୁଷ୍ଟିକ। ତା ଆଗରୁ ହତ୍ୟା କରିଛି ଦୁର୍ମିଳା ରାକ୍ଷସ। ମୋରି ମାତା ଇନ୍ଦୁମତୀକୁ କଳଙ୍କିତ କରିଦେଇଥିବାରୁ ଆଜି ଦେବଦଳନ ଖଡ଼ଗରେ ତାଙ୍କୁ ହତ୍ୟା କରିଛି। ତା ସହିତ ଦେବକୀର ସାନ ଗୋଟି ସନ୍ତାନକୁ କଚାଡ଼ି ମାରିଛି ଦର୍ପଣ ଶିଲାରେ। ସପ୍ତମ ଗର୍ଭର ସନ୍ତାନ ଅଦୃଶ୍ୟ ହୋଇଯାଇଛି। ଅପେକ୍ଷା କରିଛି ଏବେ ଅଷ୍ଟମ ଗର୍ଭର ସନ୍ତାନକୁ। କେତେବେଳେ ଦେବକୀର ବୁକୁଚିରି ହୋଇବ ଭୂମିଷ୍ଠ, ହତ୍ୟା କରିବି ଅଷ୍ଟମ ଗର୍ଭର ସନ୍ତାନ।